କୋଟିଆର ବିକାଶକୁ ନେଇ ସମୀକ୍ଷା। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆର ବିକାଶକୁ ନେଇ ଜିଲ୍ଲାପାଳ ମଧୁସୂଦନ ମିଶ୍ର କୋରାପୁଟଠାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଜିଲ୍ଲାପାଳ ସୂଚନା ଦେଇ କହିଛନ୍ତି, କୋଟିଆ ବିକାଶର ଚିତ୍ର ଶୀର୍ଷ ସ୍ତରରେ ପହଞ୍ଚିବାକୁ ଯାଉଛି। ଏହି ଅଞ୍ଚଳରେ ନିର୍ମାଣାଧୀନ ହସ୍ପିଟାଲ ଶେଷ ହୋଇଛି ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଶେଷ ଅବସ୍ଥାରେ ରହିଥିବା ଜଣାପଡ଼ିଛି। କୋଟିଆର ବିକାଶ ପାଇଁ ରାଜ୍ୟ ସରକାର ଯତ୍ନଶୀଳ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ, ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସ, କୋରାପୁଟ ଉପଜିଲ୍ଲାପାଳ ଲଲିତ କହଁର ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଇ ମାସରେ ଆମର ଯେଉଁ 10 ବେଡେଡ଼ ହସ୍ପିଟାଲ, ତାର ଯେଉଁ ସବ୍ ସେଣ୍ଟର ରହିଛି ଏବଂ ଯେଉଁ ଅଦର ଯେଉଁ ଆନ୍ସିଲାରୀ ଯେଉଁ ବିଲ୍ଡିଂସ୍ ରହିଛି, ଆମର ଅଫିସର୍ସ କମ୍ପ୍ଲେକ୍ସ ରହିଛି, ସେଠି ଯେଉଁ ତିଆରି ହେଉଛି, ସେ ସବୁଗୁଡ଼ା କମ୍ପ୍ଲିଟ୍ ହେବାର ତାରିଖ ଧାର୍ଯ୍ୟ ହେଇଛି। ସେମିତି ଏଜୁକେସନାଲ କମ୍ପ୍ଲେକ୍ସ ଯେଉଁ କୋଟିଆରେ ହେଇଛି, ସେଇଟା ମଧ୍ୟ ଫିନିସିଂ ଷ୍ଟେଜରେ ଅଛି, ସେ ମଧ୍ୟ ହ୍ୟାଣ୍ଡ ଓଭର କରାଯିବ। ପୋଲିସ ଷ୍ଟେସନ ମଧ୍ୟ ଯିଏକି ସୁରୁଆତ ହେଇଥିଲା, ସିଏ ମଧ୍ୟ ତାର ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର ତାର ରୁଫ୍ କାଷ୍ଟିଂ ସରି ତାର ଫାଷ୍ଟ ଫ୍ଲୋରର ୱାଲ୍ କନଷ୍ଟ୍ରକ୍ସନ୍ ସରିଲାଣି, ସେଟା ମଧ୍ୟ ରୁଫ୍ କାଷ୍ଟିଂ ହେବ, ସେ ଅପେକ୍ଷାରେ ଅଛି। ଏବଂ ଯେଉଁ ବସ୍ ସର୍ଭିସ୍, ସେଟାକୁ ମଧ୍ୟ ଆର୍ଟିଓଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ କୋଟିଆର ଯେଉଁ ବିକାଶର ଚିତ୍ର ବର୍ତ୍ତମାନ ଦିନକୁ ଦିନ ସେଇଟା ମାନେ ଶୀର୍ଷ ସ୍ତରରେ ପହଞ୍ଚିବାକୁ ଯାଉଛି।